ତ ଦର୍ଶକ ବନ୍ଧୁ, ଯାହାକି ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ନୂଆ ଅପଡ଼େଟ୍, ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୁଭଦ୍ରା ଯୋଜନାକୁ ନେଇ କିଛି ଗାଇଡ଼ଲାଇନ୍ ନୂଆ ଜାରି କରୁଛନ୍ତି। ସେ ଗାଇଡ଼ଲାଇନ୍ ଯାହାକି କ'ଣ ନା, ଏବେ ଆପଣମାନେ ସାବଧାନ ରୁହନ୍ତୁ, ଯାହାକି ଦଲାଲ ଜଗିବ ଆମ ପୋଲିସ। ଏଥର ପୋଲିସକି ହ୍ୟାଣ୍ଡଓଭର କରାଯାଇଛି। କ'ଣ ନେଇ ୟାର ଇନଫର୍ମେସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ଯାହାକି ଠକାମି ଜଗିବ ପୋଲିସ, କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ସରକାର। ଯାହାକି ଆମ ନୂତନ ସରକାର ମୋହନ ଚରଣ ମାଝୀ ଏହା ପାଇଁ ଆକ୍ସନ୍ ନେଇଛନ୍ତି। ତ କ'ଣ ଆକ୍ସନ୍ ନେଇଛନ୍ତି, ଚାଲନ୍ତୁ ଆମେ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି ରାଜ୍ୟରେ ମହିଳା ଓ ସଶକ୍ତିକରଣ ପାଇଁ ଯାହାକି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଯାହାକି 5 ବର୍ଷ ମଧ୍ୟରେ 50,000 ଟଙ୍କା ନଗଦ ସୁବିଧା ପାଇବ। ଯାହାକି ପ୍ରତିବର୍ଷ 10,000 ଟଙ୍କା କିସ୍ତିରେ ଏହି ରାଜ୍ୟର 30ଟି ଜିଲ୍ଲାରେ 1 କୋଟିରୁ ଅଧିକ ମହିଳା ଲାଭାନ୍ୱିତ ହୋଇପାରିବେ। ତେବେ ଏହି ଯୋଜନା ପାଇଁ ଯାହାକି ସରକାର ଫଳସ୍ୱରୂପାୟନ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଜିଲ୍ଲା ଏବଂ ନିଗମ ସ୍ତରରେ ଆରମ୍ଭ ହେବ। ଏକାଧିକ ସ୍ଥାନରେ ଯାହାକି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ସ୍ତରୀୟ ULB କାର୍ଯ୍ୟାଳୟ, ସାଧାରଣ ଜନସେବା କେନ୍ଦ୍ର ଯାହାକି CSC, ମୋ ସେବା କେନ୍ଦ୍ର MSKS ଏବଂ ଅନ୍ୟାନ୍ୟ ଉପଯୁକ୍ତ ସ୍ଥାନରେ ଲୋକଙ୍କୁ ଆବେଦନ ଫର୍ମ ବଣ୍ଟନ କରାଯିବ ବୋଲି ଡିସାଇଡ଼୍ ଦେଇଛନ୍ତି। ଯାହାକି ଆବେଦନକାରୀମାନେ CSC କେନ୍ଦ୍ର, MKSS ସୁଭଦ୍ରା ଅଧୀନରେ ନାମ ଲେଖିବା ପାଇଁ ଅନ୍ୟାନ୍ୟ ଉପଯୁକ୍ତ ସ୍ଥାନରେ ଯାହାକି ଆବେଦନପତ୍ର ଦାଖଲ କରିବେ। CSC, MSKR କର୍ମଚାରୀମାନେ ଯାହାକି ସୁଭଦ୍ରା ପୋର୍ଟାଲ ପୂରଣ ହୋଇସାରିବା ପରେ ଆବେଦନ ଫର୍ମ ଅପଲୋଡ଼ କରିବେ ଏବଂ ସ୍ୱୀକୃତିରେ ଆପଣଙ୍କୁ ରିସିପ୍ଟ ମଧ୍ୟ ପ୍ରଦାନ କରିବେ। ଯଦି ଏଥିରେ କୌଣସି ବିଳମ୍ବ କରନ୍ତି, ତାହେଲେ ଆପଣଙ୍କ ଏଥିନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତ ଆହୁରି ମଧ୍ୟ ସୂଚନା ଆସିଛି, ଯାହାକି ଜିଲ୍ଲା ସଂଗ୍ରହକାରୀ ଯାହାକି ପୌରପାଳିକା କମିଶନରଙ୍କ ନିଷ୍ପତ୍ତି ଅନୁଯାୟୀ ଉପଯୁକ୍ତ ସ୍ଥାନରେ ବଣ୍ଟନ ଏବଂ ଫର୍ମ ସଂଗ୍ରହ ପାଇଁ ଶିବିର ଆୟୋଜିତ ହୋଇପାରେ। ତେଣୁ ସୁଭଦ୍ରା ହିତାଧିକାରୀମାନେ ଆଶା କରାଯାଉଥିବା ଏକ ଯାହାକି ସଂଖ୍ୟା 1 କୋଟିରୁ ଅଧିକ। ତେଣୁ ଏହା ଧରାଯାଏ ଯେ ହିତାଧିକାରୀମାନେ ଉପରୋକ୍ତ ସ୍ଥାନଗୁଡ଼ିକରେ ଫର୍ମ ସଂଗ୍ରହ କରିବେ ଏବଂ ଦାଖଲ କରିବା ପାଇଁ ଏକତ୍ରିତ ହେବେ। ସେହି ସମୟରେ ଅସାଧୁ ଏବଂ ଦଲାଲମାନେ ଯାହାକି ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଥାଇପାରନ୍ତି। ତ ସେଥିପାଇଁ ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ SOPରେ ଜାରି କରିଛନ୍ତି ଗାଇଡ଼ଲାଇନ୍। ତେଣୁ କାର୍ଯ୍ୟକ୍ରମରେ ଯାହାକି ସୁଗମ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ କାର୍ଯ୍ୟକାଳ ସମୟରେ କୌଣସି ଅଘଟଣ ଘଟାଇବା ପାଇଁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ ସମ୍ପୃକ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି, ଯାହାକି ଜିଲ୍ଲାପାଳଙ୍କୁ। ଆଉ ତା ସହିତ ମ୍ୟୁନିସିପାଲିଟି କମିଶନର ପରାମର୍ଶ ଉପଯୁକ୍ତ ସ୍ଥାନରେ ପର୍ଯ୍ୟାପ୍ତ କର୍ମଚାରୀ ନିୟୋଜିତ ରହିବ। ଏଥିପ୍ରତି ଦଲାଲମାନଙ୍କୁ ଯାହାକି ଜଗିବ ଏଥର ପୋଲିସ। ଏଥିପାଇଁ ପୋଲିସକୁ ଯାହାକି ସୂଚନା ଆଧାରରେ କାର୍ଯ୍ୟ କରିବାକୁ ଏବଂ ଏହି କାର୍ଯ୍ୟକ୍ରମ ସମୟରେ ଚିହ୍ନଟ ହୋଇଥିବା କୌଣସି ମଧ୍ୟସ୍ଥି କିମ୍ବା ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ DGPକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ସଚେତନତାର ସହିତ ଯାହାକି ଗଣ୍ଡଗୋଳ ନକରି ଉତ୍ତମ ଭାବରେ ଆପଣମାନଙ୍କର ଫର୍ମ ଭରଣ କରନ୍ତୁ। ଅନଲାଇନ୍ ହେଉ କି CSP କେନ୍ଦ୍ର ହେଉ କି ବ୍ଲକରେ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ ନେଇ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ଘରେ ଥିବା ମାଆମାନେ ଏହି ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ବିଷୟରେ ସେମାନେ ଜାଣିପାରିବେ ଆଉ ସେମାନେ ମଧ୍ୟ ଫର୍ମ ଗୋଟେ ଯାଇକି ମାରିପାରିବେ, ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟାକୁ ଦର୍ଶକ ବନ୍ଧୁ ମୁଁ ଆଜି ପାଇଁ ଏଇଠି ରଖୁଛି। ଆଉ କମେଣ୍ଟ ବକ୍ସରେ ମୋର ଖୋଲା ଅଛି, ଆପଣ ଯାହା କୋଶ୍ଚିନ୍ ଆସୁଛି ଆପଣ କମେଣ୍ଟ ମଧ୍ୟ କରିପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।